ହକି ଇଣ୍ଡିଆ ଆମେ ସମସ୍ତେ ବର୍ତ୍ତମାନ ଚାହୁଁଛୁ ଗ୍ରାସରୁଟ୍ ପ୍ରୋଗ୍ରାମରେ ମ୍ୟାକ୍ସିମମ୍ ୟୁଥ୍, ପୁଅ ଝିଅ କିଭଳି ଭାବରେ ଆସନ୍ତୁ। ଆମର ଯୋଜନା ରହିଛି ଗ୍ରାସରୁଟ୍ ହକିକୁ ମଜବୁତ କରିବା। ଇୟର୍ଲି ଏଜ୍ରୁ, ମାନେ 16 ବର୍ଷରୁ କିଭଳି ଭାବରେ ସେମାନେ ପ୍ରପର୍ ଟ୍ରେନିଂ ପାଇପାରିବେ, ତା ଉପରେ ପ୍ଲାନିଂ କରାଯାଉଛି, ତା ଉପରେ ଫୋକସ୍ କରାଯାଉଛି। ବର୍ତ୍ତମାନ ହକି ଇଣ୍ଡିଆ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଭାରତ ବର୍ଷରେ ଯେତେ ବି ସ୍ପୋର୍ଟସ୍ ହଷ୍ଟେଲ ଅଛି, ହକି ହଷ୍ଟେଲ ଅଛି, ଏକାଡେମିକ୍ସ ଅଛି, ସମସ୍ତଙ୍କୁ କୁହାଯାଇଛି ସେମାନେ ନିଜ ହିସାବରେ ଡ୍ରାଗ୍ ଫ୍ଲିକର କୋଚ୍ ଏବଂ ଗୋଲକିପର କୋଚ୍ ନିହାତି ରଖିବା ଜରୁରୀ, କାହିଁକି ଏଇ ଦୁଇଟି ପୋଜିସନ୍ ମଡ଼ର୍ଣ୍ଣ ହକି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ଜାଣୁଛୁ, ଯେତେ ବି ୱାର୍ଲଡରେ ଟପ୍ ଟିମ୍ସ ଅଛନ୍ତି, ତାଙ୍କ ପାଖରେ ୱାର୍ଲଡ କ୍ଲାସ୍ ଫ୍ଲିକର ଅଛନ୍ତି। ଏବଂ ବର୍ତ୍ତମାନ ଯଦି ମ୍ୟାଚ୍ ୱିନର ହିସାବରେ ଦେଖାଯାଇଥାଏ, ତାହେଲେ ଡ୍ରାଗ୍ ଫ୍ଲିକର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସୋ ତାହାରି ପାଇଁ ମୁଁ ରିକ୍ୱେଷ୍ଟ କରିଛୁ, ଆମେ ରିକ୍ୱେଷ୍ଟ କରୁଛୁ, ଯେତେ ବି ହଷ୍ଟେଲ ଏକାଡେମୀ ଅଛନ୍ତି, ସେମାନେ ଡ୍ରାଗ୍ ଫ୍ଲିକର କୋଚ୍ ଏବଂ ଗୋଲକିପର କୋଚ୍ ନିଯୁକ୍ତି କରନ୍ତୁ ଏବଂ ଇୟର୍ଲି ଏଜ୍ରୁ, 15, 16 ସବ୍ ଜୁନିୟର ଏଜ୍ରୁ ତାଙ୍କୁ ଏଇ ଦୁଇଟା ଏରିଆସରେ ଭଲ ଟ୍ରେନିଂ ପାଇପାରିବେ, ତା ପାଇଁ ଯୋଜନା କରାଯାଉଛି।